ଅଫିସରୁ ଆସିସାରିଲା ପରେ ବାସନ ଧୋଇବାକୁ ଭାରି ଇରିଟେଡ଼। ଏ ଖାଇକି ଗୋଟେ ପକେଇଛନ୍ତି, ଦେଖନ୍ତୁ କେମିତି କ'ଣ ପକେଇଛନ୍ତି। ସେଠି ଆଉ ରହିଛି, ତାକୁ ସବୁ ଧୁଆଯିବ। ସବୁ ଗୁଡ଼ାକ ଅଇଁଠା, ତାକୁ ସବୁ ଧୋଇବି। ମାନେ ଗୋଟେ ଯାହା ଶିବରାତ୍ରିଟା ଏଥରକ ସଟରଡେରେ ପଡ଼ିଛି, ସେଇଟା ଗୋଟେ ମୋ ପାଇଁ ଭଲ କି ଆଟଲିଷ୍ଟ ସଟରଡେଟା ଉପାସ ରହିଲେ ସଣ୍ଡେ ରହୁଛି, ଛୁଟି ରହୁଛି। ନହେଲେ ଏମିତି ତ ଥାର୍ଡ଼ ସଟରଡେ ଛୁଟି ରୁହେନି। ତ ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ଆଙ୍କ ଉପରେ ବହୁତ ରାଗ ଲାଗୁଛି ଆଜି। ସବୁବେଳେ କୌଣସି ଗୋଟେ ଦେଖନ୍ତୁ, ଛୁଟି ଟିକେ ରେଷ୍ଟ ନେବା ପାଇଁ ଚାହିଁଲେ ମଣିଷ, ସେ ଆରେଞ୍ଜ କରିବେ ପିକନିକ୍ ପାଇଁ। ତାଙ୍କ ମାନେ ସେ ସେଇଟା ବୁଝିପାରୁନାହାନ୍ତି କି ସେ ତ ରୁମ୍ରେ ରହୁଛନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତାଙ୍କର ଏତେ ପ୍ରେସର୍ କାମ ନୁହେଁ, ତାଙ୍କର 4-5 ଘଣ୍ଟାରେ ହିଁ କାମ ଆଉ ନୁହେଁ। ସେ ଯାହାକି ଟିକେ ଦ୍ୱିପହରେ ଶୋଇଯାଉଛନ୍ତି, ଇଏ କରୁଛନ୍ତି, ତାଙ୍କର ଟାଇମ୍ ମିଳୁଛି। ବଟ୍ ଆମର ଦେଖନ୍ତୁ, ମୁଁ ଅଫିସ୍ ଯାଉଛି, ଯେହେତୁ ମୁଁ ବ୍ୟାଙ୍କିଙ୍ଗ ସେକ୍ଟର ଜବ୍ କରୁଛି, ଆମର ତ ସେମିତି ରେଷ୍ଟ ହିସାବରେ କିଛି ନାହିଁ। ସକାଳୁ 10ଟାରେ ଯିବୁ, ଆସିଲି 8:30ରେ, 8:30 ନୁହେଁ, 8ଟାରେ ପଳେଇ ଆସିଲି। ତ ଆସି ସାରିଲା ପରେ ଦେଖନ୍ତୁ, ଏତେ ସାରା ବାସନ ପଡ଼ିଛି, ବାସନ ଧୋଇବି, ରୋଷେଇ କରିବି, ଲୁଗା ବି ସେଠି ପଡ଼ିଛି, ଲୁଗା ବି ସଫା କରିବି। ତ ମଣିଷକୁ ଟିକେ ରେଷ୍ଟ ଦରକାର କି ନାହିଁ, ସେଇଟା ସେ ବୁଝିବେନି। ସବୁ ଦେଖିବେ, ସଣ୍ଡେ ସଟରଡେ ଥିବ ତ ସବୁବେଳେ ହିଁ ଆରେଞ୍ଜ କରିଦେବେ ପିକନିକ୍। ତାପରେ ମୁଁ ତାଙ୍କୁ ମନା କରୁଛି କି ଆମେ ଯିବାନି, କାହିଁକି ନା କାଲି ଶିବରାତ୍ରି ଅଛି। ତ ସେ ଦେଖନ୍ତୁ, ଏଠି ଆମେ ସେ ଯିବା ପାଇଁ ଯେଉଁଟା ପ୍ଲାନିଂ କରିଛନ୍ତି, ସେଇଟା ହେଉଛି ନନ୍ଦୀ ହିଲ୍, ମାନେ ପୁରା ପାହାଡ଼ଟା। ପାହାଡ଼ଟା ଉପରେ ସ୍କୁଟି ନେଇକି ଯିବା ରାତିରେ, ପୁଣି ଏଠୁ ରାତି 2ଟାରେ ବାହାରିବାକୁ କହୁଛନ୍ତି। ରାତି 2ଟାରେ ବାହାରିବା ଏତେ ଇଜି ନୁହେଁ ନା, ବଡ଼ ଆଙ୍କୁ ବୁଝେଇବ କିଏ? ବୁଝିଲେ କହୁଛନ୍ତି, ତୁ ତୋର ରହିଲେ ରହିବୁ ଯଦି ରହ, ମୁଁ ଯିବି, ତ ଆଉ ନେକ୍ସଟ ଟାଇମ୍ ମୋତେ କହିବୁନି କି ସେଠିକି ନେବା ପାଇଁ, ଏମିତି ହିଁ କହୁଛନ୍ତି। ମୋତେ ବହୁତ ମାନେ ଇରିଟେଟ୍ ଲାଗୁଛି। ମାନେ ବୁଝିବା ଲୋକ ଗୋଟେ ସବୁ ରକମ ବୁଝିବେ, ବଟ୍ ବେଳେବେଳେ ନା ଅବୁଝା ଭଳିଆ ହେବେ। ସେ ଭାବେ, ମୁଁ ତାଙ୍କୁ ମନା କରିଥିଲି 4-5 ଦିନ ହେଲା କି ତୁମେ ଏଥର ପିକନିକ୍ ପାଇଁ ଆରେଞ୍ଜ କରିବନି, କାହିଁକିନା ଯେହେତୁ ଗୋଟେ ପୂଜା ଅଛି, ଆମେ ପଳେଇ ଆସିବୁ, 8ଟା 8:30 ବେଳକୁ ଆମେ ପଳେଇ ଆସିବୁ, ସେଇଟା ମାନୁଛୁ। ବଟ୍ ଭାବନ୍ତୁ, ଏତେ ବାଟ ବାଇକ୍ରେ ଯିବା, ଏଇଠୁ 60 କିଲୋମିଟର ରହିବ ନନ୍ଦୀ ହିଲ୍ଟା, ଏତେ ବାଟ ଏତେ ରାତିରେ ବାଇକ୍ଟା ସ୍କୁଟିରେ ଯିବା କ'ଣ ଭଲ କି? ସେଇଟା ସେ ବୁଝିବେନି। ପୁଅମାନେ ହିଁ ଏମିତି, ସେମାନେ ବୁଝିବେନି। ତାଙ୍କର ସାଙ୍ଗସାଥି ସବୁ ମାନେ ହଁ ହେଇଗଲା ପରେ ସ୍ତ୍ରୀ ଆଉ କେହି ନୁହେଁ, ସାଙ୍ଗସାଥି ସବୁ କିଛି। ମାନେ ମୁଁ ଅଫିସରୁ ଆସିଲି, ସେ ପଳେଇଗଲେ ମାର୍କେଟ, ଯାଉଛି ଅଏଲ୍ ପକେଇବି, ପେଟ୍ରୋଲ ପକେଇବି ଗାଡ଼ିରେ। ତାଙ୍କୁ ମନା କରୁଛି କ୍ୟାନସଲ୍ କର, ନହେଲେ ମୁଁ ଯିବିନି, ତମେ ଆଟଲିଷ୍ଟ ଯାଅ। ନା, ତୁ ଚାଲ ମୋ ସହିତ, ଯଦି ପୁଣି ନେକ୍ସଟ ଟାଇମ୍ କେବେ କହିବୁ, ମୁଁ ତୋତେ ଆଉ ନେବିନି। ଏତେ ସାରା ମୋତେ କାମ କରିବାକୁ ପଡ଼ିବ। ଏମିତି ନର୍ମାଲ୍ ସେ ରୁମ୍ରେ ରହିଲେ ହେଲ୍ପ କରିଦିଅନ୍ତି, ବଟ୍ ଆଜି ଟୋଟାଲି କିଛି ନୁହେଁ। ମୁଁ ଆସିଲାକୁ ସେ ପଳେଇଗଲେ। ଏବେ ମୋତେ ବାସନ ଧୋଇବାକୁ ପଡ଼ିବ, ରୁଟି କରିବାକୁ ପଡ଼ିବ। ପୁଣି ଦେଖନ୍ତୁ, କାଲି ଯେହେତୁ ଶିବରାତ୍ରି, ସେଠି ଗୋଟେ ପାଖରେ ବି ଏବେ ହେଇଛି ଆୟୋଗୀ କ'ଣ ଗୋଟେ ହେଇଛି ଟେମ୍ପଲ୍, ଶିବଙ୍କର ଟେମ୍ପଲ୍। ତ କାଲି ଯେହେତୁ ପୂଜା ଅଛି, ତ ଜିନ୍ସ ଫିନ୍ସ ତ ପିନ୍ଧି ଯାଇପାରିବିନି, କାହିଁକିନା ଯେହେତୁ ମୁଁ ଭିଡ଼ିଓ କରୁଛି, ଶାଶୁ ଶ୍ୱଶୁର ସେମାନେ ସବୁ ଅଛନ୍ତି, ଦେଖୁଛନ୍ତି, ତ ରିଲେଟିଭ୍ ଦେଖୁଛନ୍ତି। ସହଜେ ତ ଲଭ୍ ମ୍ୟାରେଜ୍ ମାନେ ଦେଖନ୍ତୁ, ଆପଣ ନିଜ ପସନ୍ଦର ବାହାଘର କରିକି ଆଣିବେ, କିଛି ଟେନସନ୍ ନାହିଁ। ଆପଣ ଯାହା ପିନ୍ଧିଲେ, ସର୍ଟସ୍ ପିନ୍ଧିଲେ ବି କେହି କହିବେନି। ବଟ୍ ଯଦି ଆପଣ ଭଲ ପାଇକି ବାହା ହେଉଛନ୍ତି ନା, ତାହେଲେ ଆପଣ ଶାଢ଼ୀରେ ହାତେ ବି ଓଢ଼ଣା ଦେଲେ ନା ତାଙ୍କୁ ଦେଖାଯିବ ଶାଢ଼ୀ ପିନ୍ଧୁନାହାନ୍ତି, ଏମିତି ହିଁ ଦେଖାଯିବ କିଛିଟା ଲୋକଙ୍କୁ। ମାନେ ଘର ଲୋକଙ୍କୁ ଯେତିକି ନ ଦେଖାଯିବ ନା, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଦେଖାଯିବ, ସେ ତା ବୋଉ ଏମିତି ପିନ୍ଧୁଛି, ଏମିତି ପିନ୍ଧୁଛି। ଆମର ବି ସେମିତି ହେଲେ ଷ୍ଟାର୍ଟିଂ ଯେତେବେଳେ ଆମେ ଭିଡ଼ିଓ କଲୁ, ମୋ ଶାଶୁ ଶ୍ୱଶୁର ଏତେ କିଛି ଜାଣିନଥିଲେ ଭିଡ଼ିଓ ବିଷୟରେ। ତାଙ୍କୁ ଫୋନ୍ କରିକି ସବୁ କହିଲେ ଗାଁରେ, ଆରେ ତୋ ବୋଉ ଏମିତି ହେଉଛି, ସେମିତି ହେଉଛି। ତ ସେଥିପାଇଁ ମା ବାପା ମନା କଲେ କି ନା, ଭିଡ଼ିଓ ଏବେ କରନି। ତ ମୁଁ ଭିଡ଼ିଓ କରୁଛି। ପୁଣି ଦେଖ, ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ। ଡ୍ରେସ୍ ତ ଜିନ୍ସ ଫିନ୍ସ ତ ପିନ୍ଧି ହେବନି ନା, କାହିଁକିନା କାଲି ଯେହେତୁ ପୂଜା ଅଛି। ପୁଣି ଡ୍ରେସ୍ ଏବେ ଆଇରନ୍ କରିବାକୁ ପଡ଼ିବ। ଏମିତି ଦେଖ, ନର୍ମାଲ୍ କୁର୍ତ୍ତୀ ସବୁବେଳେ ତ ପିନ୍ଧୁଛି ନା, ତ ବୋରିଂ ହେଇଗଲୁଣି। ତାପରେ ଏତେ ବାଟ ଯିବି ମାନେ ଟୁ ସାଇଡ଼୍କୁ ଗୋଡ଼ କରିକି ବସିବାକୁ ପଡ଼ିବ, ୱାନ୍ ସାଇଡ଼୍ ବସି ହେବନି, କାହିଁକିନା ବହୁତ ପାହାଡ଼ିଆଟା, ବହୁତ ଉପରକୁ ସେଟା ନନ୍ଦୀ ହିଲ୍ସ। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ଜାଣିଥିବେ, ଯାଇଥିବେ ଜାଣିଥିବେ। ବଟ୍ ସ୍ୱାମୀମାନଙ୍କୁ ବୁଝେଇବ କିଏ? ସେମାନେ ଭାବନ୍ତି ବାସ୍ ଆମେ ହିଁ ସବୁ କିଛି। ତ ମଣିଷ ଭିତରେ ଫିଲିଙ୍ଗସ୍ ବି ରହିବା ଦରକାର ନା। ଗୋଟେ ଝିଅଟେ ଜବ୍ କରୁଛି, ଆସିକି ଘର କଥା ବି ବୁଝୁଛି, ତ ନିହାତି ଫିଲିଙ୍ଗସ୍ ତ ରହିବା ଦରକାର ନା। ହିସାବରେ ଆଟଲିଷ୍ଟ ଏତିକି ତ ବୁଝିବା ଦରକାର ନା, ଗୋଟେ ଝିଅଟେ ଜବ୍ କରୁଛି, ଆସିକି ଘର ସାରା ଏତିକି ସାରା କାମ କରିବ, ଟିକେ ହେଲ୍ପ କରିଦେଲେ ହେବନି?
ହେଲ୍ପ କରନ୍ତି, ମୁଁ ମନା କରୁନି, ସେ ମୋତେ ବହୁତ ହେଲ୍ପ କରନ୍ତି ରୋଷେଇରେ ସବୁରେ। ବଟ୍ ଦେଖନ୍ତୁ, ମୁଁ ବି ତ ଟାୟାର୍ଡ଼ ହେଇଛି ନା। କହୁଛନ୍ତି ଜଲ୍ଦି ଜଲ୍ଦି ସବୁ କାମ ସାର, ଯେମିତି 11ଟା ବେଳକୁ ଆଜି ଶୋଇବା, 2ଟା ବେଳକୁ ଉଠିବା, ଉଠିତେ ପଡ଼ିବ। ତ ମୁଁ ବି ତ ଗୋଟେ ମଣିଷ ନା। ପୁଣି ଏବେ ମୁଣ୍ଡ ଧୋଇବାକୁ କହୁଛନ୍ତି, ମୁଣ୍ଡ ଧୋଇଦେ, ନହେଲେ କାଲିକି ଧୋଇ ପାରିବୁନି। ଏବେ ମୁଣ୍ଡ ଧୋଇଲେ, ସବୁବେଳେ ମୁଁ ରାତିରେ ମୁଣ୍ଡ ଧୋଇଲେ ହିଁ ମୋତେ ଥଣ୍ଡା ଧରିବ। ତ କ'ଣଟା କରିବି ମୁଁ କିଛି ବୁଝିପାରୁନି। ମୁଣ୍ଡ ବହୁତ ଜୋରେ ବିନ୍ଧିଲା। ମୁଁ କିଛି ବି ଟିକେ କଥା ଟେନ୍ସ ନେଇଗଲେ ନା, ମୋ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯିବ। ମୋର ଆରମ୍ଭ ହେଇଗଲାଣି ମୁଣ୍ଡ ବିନ୍ଧା। ଏତେ ସାରା କାମ, ଏବେ ବାସନ ଧୋଇବି, ଲୁଗା ଧୋଇବି। ଲୁଗା ଦେଖନ୍ତୁ କେତେ ସାରା ପଡ଼ିଛି। ଆଜି ଏଠି ପଡ଼ିଛି ତିନି ଚାରିଟା ଡ୍ରେସ୍। ଦେଖନ୍ତୁ, ଏଠି ପଡ଼ିଛି ତାଙ୍କର ଗୋଟେ, ମୋର ଏଠି ତିନିଟା ପଡ଼ିଛି, ତାକୁ ଧୋଇବି। ଏଇଟା ଆଜି ପିନ୍ଧିଥିଲି, ଏଇଟା ଧୋଇବା ପାଇଁ ଗୋଟେ ଡ୍ରେସ୍ କାଢ଼ିବାକୁ ମୋତେ ପଡ଼ିବ, ପୁଣି ବାସନ ଧୋଇବାକୁ ପଡ଼ିବ। ଏତେ ସାରା କାମ କେମିତି କ'ଣ କରିବ ମୁଁ କିଛି ଜାଣିପାରୁନି। କହିଲେ ତ ଶୁଣିବେନି ଗୋଟେ ପିଲା। ଏଇଥିପାଇଁ ମୋତେ ଭାରି ବିରକ୍ତ ଲାଗେ କି ଗୋଟେ ପୁଅ ବି ତ ଶୁଣିବା ଦରକାର ନା, ଝିଅଟା କ'ଣ ଚାହୁଁଛି କି ନ ଚାହୁଁଛି ନା। ସାଙ୍ଗମାନେ କହିଲେ ମାନେ ଚାଲ। ସ୍ତ୍ରୀ ଯେଉଁଠି କହିବ ପୁଅମାନେ ଶୁଣିବେନି, ସାଙ୍ଗମାନେ କହିବେ ମାନେ ଆରମ୍ଭ ହେଇଯିବ ଚାଲ। ଏତେ ସାରା ବାସନ ଦେଖନ୍ତୁ, ମୋତେ ଭାରି ଇରିଟେଟ୍ ଲାଗିଲାଣି। ବାସନ ଏବେ ମାନେ ରଗଟା ହେଇଯାଇଥିବ, ସେ ଛାଡ଼ିବନି ନା, ଭେଦେଇବାକୁ ପଡ଼ିବ। ଏତେ ଛୋଟ ବେସନ ଏକାଳେ ବି ଏତେ ମାଜି ବି ହେବନି। ଅଏଲ୍ କରିବାକୁ ପଡ଼ିବ। ଅଏଲ୍ ବି ଲଗେଇନି ବହୁତ ଦିନ ହେଲା। ଚୁଟି ଗୁଡ଼ା ସବୁ ଝଡ଼ିଗଲାଣି, ସବୁ ଝଡ଼ିଗଲାଣି ଚୁଟି ଗୁଡ଼ାକ। ଠିକ୍ ଅଛି, ବାଏ ବାଏ, ମୁଁ ରଖୁଛି। ପୁଣି ଦେଖାଯିବ, ସବୁ କାମ ସରିଲା ପରେ ଦେଖାଯିବ।